Very good morning. So ଆପଣମାନେ ଜାଣିଥିବେ ଯେ ଆଜି ହେଉଛି ମା ସରସ୍ୱତୀଙ୍କର ପୂଜା। ସୋ ସବୁ ବିଦ୍ୟାଳୟମାନଙ୍କରେ ପୂଜା ହେବ ଆଜି। ସୋ ଆଜି ମାନେ ସେ ପୁରୁଣା କଥା ବହୁତ ମନେ ପଡ଼ୁଛି, ଯେତେବେଳେ ଆମେ ଛୋଟ ଥିଲୁ, ସ୍କୁଲ ଟାଇମ୍ରେ ପୂଜା ହେଉଥିଲା। ମାନେ ସୋ ଏକ୍ସାଇଟେଡ଼ ମାନେ ରହୁଥିଲୁ, ବହୁତ ଏକ୍ସାଇଟେଡ଼ ରହୁଥିଲୁ ଯେ ମାନେ କେତେବେଳେ ସକାଳ ହେବ, ପୂଜା ହେବ, ନୂଆ ଡ୍ରେସ୍ଟେ ପିନ୍ଧିବା, ନଡ଼ିଆ ଫଡ଼ିଆ ନେବା, ଅନ୍ଧାରରୁ ଫୁଲ ତୋଳିବା ଆଉ ସାଙ୍ଗସାଥି ହେଇକି ମାଳ ବନେଇକି ସ୍କୁଲକୁ ନେବା, ସେଠି ବୁନ୍ଦିଆ ସେଉ ଲାଇନ୍ରେ ଲାଗିକି ମାନେ ବଣ୍ଟା ହେବ, ଖାଇବା। ବହୁତ ସେସବୁ ଜିନିଷ ବହୁତ ମିସ୍ ହେଉଛି। ମାନେ ଆଜି ସବୁ ସାଙ୍ଗମାନଙ୍କ କଥା ମନେ ପଡ଼ୁଛି, ସ୍କୁଲ ବେଳର ପୂଜା ବେଳର କଥା ମନେ ପଡ଼ୁଛି। ମୁଁ ଭାବୁଛି ଆଜି ଦିନରେ କେବଳ ମୁଁ ନୁହଁ, ବାକି ମୋର ଯେତିକି କ୍ଲାସମେଟ୍ ସବୁ ଅଛନ୍ତି ସ୍କୁଲ କଲେଜ, ସମସ୍ତଙ୍କୁ ବହୁତ ମିସ୍ କରିଛି, ସେମାନେ ବି ବହୁତ ମିସ୍ କରିଥିବେ। ସୋ ଯେହେତୁ ମାନେ ଏତେ କେତେ ବର୍ଷ ହେଇଯିବ, କେତେ ଦିନ ନୁହଁ, କେତେ ବର୍ଷ ଡିଷ୍ଟାନ୍ସ ପରେ ଆଜି ଫାଇନାଲି ଗୋଟେ ମୌକା ମିଳିଛି ମୋତେ ଗୋଟେ ଇନଷ୍ଟିଚ୍ୟୁଟ୍ ଜଏନ୍ କରିବାକୁ। ଯେହେତୁ ସେଇଟା ଗୋଟେ କ'ଣ କହିବି, ଯେଉଁଠି କମ୍ପ୍ୟୁଟର ମୁଁ କରୁଛି ଇନଷ୍ଟିଚ୍ୟୁଟ୍, ସେଇଟା ବି ଗୋଟେ ଆମ ପାଇଁ ଗୋଟେ ବିଦ୍ୟାଳୟ। ସୋ ସେଇଠି ବି ଆମର ମା ସରସ୍ୱତୀଙ୍କର ପୂଜା ହେଉଛି। ସୋ ଆମେମାନେ ସବୁ ଯୋଗ ଦେଉଛୁ। ତ ଆମେମାନେ ସବୁ ରେଡ଼ି ହେଇଛୁ ବର୍ତ୍ତମାନ ଗାଧୋଇ ପାଧେଇକି। 10, 10:30ରେ ଏମିତି ପହଞ୍ଚିବୁ ମ୍ୟାଡ଼ାମ୍ କହିଛନ୍ତି। ସୋ ସେଥିପାଇଁ ଆମେ ସବୁ ରେଡ଼ି ହେଉଛୁ। ମୋ ସାଙ୍ଗମାନଙ୍କୁ ଫୋନ୍ ଫାନ୍ କରିଥିଲି, ସେମାନେ ସବୁ ରେଡ଼ି ହେଲେଣି। ଅବଶ୍ୟ ମୁଁ ଭାବୁଥିଲି ଯିବିନି ବୋଲି। ଖୁସି ଲାଗୁଛି କି ଆଜି ପୂଜା ଅଛି ଆଉ ଏତେ ବର୍ଷ ପରେ ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍କୁ ଜଏନ୍ କରୁଛି, ଯେଉଁଠିକି ମୁଁ ପୂଜା ଆଟେଣ୍ଡ କରିପାରିବି। ସୋ ବହୁତ ମାନେ କେତେ ବର୍ଷ ପରେ ମାନେ ଖୁସି ଲାଗୁଛି। ବଟ୍ ସୋ ସ୍ୟାଡ଼ କି ମୁଁ ପୂଜା କରିପାରିବିନି, ବଟ୍ ଠିକ୍ ଅଛି, ଯାଇକି ସାଙ୍ଗସାଥି ସହିତ ଟିକେ ବୁଲାବୁଲି କରିବା, ଭୋଗ ଫୋଗ ଖାଇ ଆସିବା, ସେଇଟା ଗୋଟେ ଅଲଗା ମଜା। ତ ସାଙ୍ଗମାନଙ୍କ ସହିତ କଥା ହେଲି, ତ ସେ କହିଲେ କି ନାଇଁ, ଆସ ଯିବା ବୁଲିବାକୁ। ତ ଯାଉଛି ଇନଷ୍ଟିଚ୍ୟୁଟ୍ ଆଡ଼େ ବୁଲି ଆସିବା। ଯେହେତୁ ମୁଁ ଯାଉଛି, ତ ମୁଁ ଭାବିଲି ଚାଲନ୍ତୁ ଗୋଟେ ଛୋଟ ଭିଡ଼ିଓ ମୁଁ କରିନେବି, ଯେଉଁଟାକି ଆପଣମାନଙ୍କୁ ମୋ ଇନଷ୍ଟିଚ୍ୟୁଟ୍, ମୋର ଫ୍ରେଣ୍ଡସ୍, ପୂଜା ସବୁ କିଛି ଆପଣଙ୍କୁ ସେୟାର କରିବି। ଆଉ ହଁ, ଆଜି ମର୍ଣ୍ଣିଂରେ ଯେହେତୁ ପୂଜା ଅଛି, ତ ଆଶୁ ଆମର ପଳେଇଲାଣି ସ୍କୁଲକୁ। ତାକୁ ରେଡ଼ି କରିଦେଲି, ସେ ଗଲାଣି ଭାରି। ସିଏ ଆସିଲେ ଆପଣମାନଙ୍କୁ ମୁଁ ମିଟ୍ କରିବି। ଆଉ ଚାଲନ୍ତୁ, ମୁଁ ଆଉ ବେଶୀ ଡେରି କରିବିନି ଗପିକି, କାରଣ ସେପଟେ ପୂଜା ବି ହେଇଯିବ କି କ'ଣ ହେବ, ସେଟା ହେଲା କଥା। ମୁଁ ତ ଲେଟ୍ ହୁଏ ମୋର ଯାହାହେଲେ ବି ରେଡ଼ି ହେବାକୁ। ଚାଲନ୍ତୁ, ଆଜି ଗୋଟେ ମାନେ ସରସ୍ୱତୀ ପୂଜା ଅଛି ଯେହେତୁ ଗୋଟେ ଟ୍ରାଡ଼ିସନାଲ୍ ଲୁକ୍ କରିବା। ତ ଭାବୁଛି ଚାଲନ୍ତୁ ଗୋଟେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ। ମୁଁ କିଛି ବି ରେଡ଼ି ହେଇନି, ବର୍ତ୍ତମାନ ଗାଧେଇକି ଆସିଛି, ହେୟାର ଡ୍ରାଏ କରିଦେଇଛି, ବାସ୍ ସେତିକି। ଚାଲନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେବି, ଦେନ୍ ଆପଣଙ୍କ ସହିତ ପୁଣି କଥା ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଗଲି। ଆଉ ବେଶୀ କିଛି ମେକଅପ୍ ହେଇନି, କାରଣ ପୂଜା ଷ୍ଟାର୍ଟ ହେଇଯିବଣି। ସୋ ମୁଁ ତରତର ହେଇକି ବାହାରିଛି ଯେହେତୁ, ସୋ ପୁରୁଣା ଶାଢ଼ୀ ହିଁ ପିନ୍ଧିଛି, ନୂଆ କିଛି ନାହିଁ। ସୋ ଆପଣ ଦେଖିପାରୁଥିବେ, ଏଇଟା ପିନ୍ଧିଥିଲି ପ୍ରାୟ ଫଙ୍କସନ୍ଟା, ତ ଏଇଟା ହିଁ ପିନ୍ଧିଛି। ବର୍ତ୍ତମାନ ନୂଆ ଏଇଟା ହିଁ ଆସିଥିଲା, ଆଉ ବାକି ଅଛି, କିନ୍ତୁ ବ୍ଲାଉଜ୍ ସିଲେଇ ହେଇନି, ସେଥିପାଇଁ ପିନ୍ଧିନି। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ସାଙ୍ଗମାନେ ସବୁ ଆସିଲେଣି I think. Show ଆପଣମାନଙ୍କୁ ମୁଁ ଦେଖାଉଛି କିଏ କିଏ ସବୁ ଆସିଛନ୍ତି ଆଉ କେମିତି କ'ଣ ପୂଜା ଡେକୋରେସନ୍ ହେଇଛି, ସେଇଟା ବି ଦେଖେଇବି। ତ ଚାଲନ୍ତୁ ଫଟାଫଟ ଯିବା ଇନଷ୍ଟିଚ୍ୟୁଟ୍। ତ ଫ୍ରେଣ୍ଡସ୍, ଆମେମାନେ ବାହାରିକି ପଳେଇ ଆସିଲୁ ଆମ ଇନଷ୍ଟିଚ୍ୟୁଟ୍ ପାଖରେ। And meet my friend, hello କର। ହାଇ, ସ୍ମିତା। ଆଉ ବର୍ତ୍ତମାନ ଆମେ ଯାଉଛୁ ଆମ ଇନଷ୍ଟିଚ୍ୟୁଟ୍, ସେଇଠୁ ବିଲ୍ଡିଂଟା ଦେଖାଯାଉଛି ପାଖରେ ହିଁ। ସୋ ଆମେ ଚାଲ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ଲାଇଟ୍ ପଡ଼ୁଛି ନା, ଭଲ ଆସୁନି। ଆମେ ଇନଷ୍ଟିଚ୍ୟୁଟ୍ ଆସି ସାରିଛୁ, ଦେଖିଆ କରିକି ଆସିଛୁ। କୋଉଠି? ଭିତରେ। ଭିଡ଼ିଓ କରୁଛନ୍ତି, ଟିକେ ରେଡ଼ି ହେଇଯାଅ। ଆମର ବହୁତ ଟିକେ ଭିଡ଼ିଓ କରୁଛି। ମୁଁ କ'ଣ?
କଲେ ଆଉ ଜଣେ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ବର୍ତ୍ତମାନ ଟାଇମ୍ ହେଇଛି କେତେ, 3ଟା ବାଜିଲାଣି I think. Show ଆଜି ବହୁତ ହି ମଜା ଆସିଲା ଇନଷ୍ଟିଚ୍ୟୁଟ୍ରେ, ମାନେ ସାମିଲ ହେଇକି ପୂଜାରେ ବହୁତ ହି ବଢ଼ିଆ ଲାଗିଲା। ସାଙ୍ଗମାନଙ୍କ ସହିତ ବହୁତ ସାରା ଢେର ସାରା ମସ୍ତି ମଜାକ ହେଇଗଲା, ଫଟୋ ଭିଡ଼ିଓ ସବୁ ହେଇଗଲା, ବହୁତ ଖୁସି ଲାଗିଲା ଆଜି। ସୋ ଯାହା ହଉ, ମାନେ ଏତେ ଟାଇମ୍ ଭିତରେ ବି ଆମମାନଙ୍କୁ ମାନେ ଟାଇମ୍ ମିଳିଲା ଯେ ମାନେ କିଛି ଗୋଟେ ଇନଷ୍ଟିଚ୍ୟୁଟ୍ରେ ସାମିଲ ହେବା ପାଇଁ, ପୂଜା କରିବା ପାଇଁ, ଫ୍ରେଣ୍ଡସ୍ ସବୁ କରିବା ପାଇଁ। ସୋ ମୋର ବି ବହୁତ ଢେର ସାରା ସାଙ୍ଗ ହେଇଗଲେଣି ସେଠି, ଫ୍ରେଣ୍ଡସ୍ ମାନେ, ଆଉ ବହୁତ ଖୁସି ଲାଗୁଛି। ସୋ ଆଜିର ଭିଡ଼ିଓ ତ ବହୁତ ହି ମାନେ ବୋବାଲ ଥିଲା ମୋ ପାଇଁ। ସୋ I Hope କି ଆପଣମାନଙ୍କ ପାଇଁ ବି ହେଇଥିବ, କାରଣ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ। ତ କ'ଣ କହିବି, ମୁଁ ସେଠି ଭିଡ଼ିଓ ଏଣ୍ଡ କରିପାରିଲିନି, କାରଣ ମୋବାଇଲ ମୋ ପାଖରେ ନଥିଲା ଆଉ ସାଙ୍ଗମାନେ ସବୁ ଫଟୋ ଉଠେଇବା ପାଇଁ ମୋବାଇଲ ନେଇଗଲେ। ସୋ ସେଥିପାଇଁ ମୁଁ ଭିଡ଼ିଓଟା ଏଣ୍ଡ କରିନଥିଲି। ମୁଁ କହିଲି ଘରେ ପହଞ୍ଚିଲେ ଏଣ୍ଡ କରିବି। ସୋ ମୁଁ ବର୍ତ୍ତମାନ ଫ୍ରେଶ୍ ହେଇଗଲି, ପ୍ରସାଦ ଖାଇକି ପଳେଇ ଆସିଥିଲୁ, ଆଉ କିଛି ଖାଇବାର ନାହିଁ, ଯାଉଛି ଟିକେ ରେଷ୍ଟ ନେଇଯିବ। ସେଥିପାଇଁ ମୁଁ କହିଲି ଭିଡ଼ିଓଟା ଆଜି ଏଣ୍ଡ କରିଦେବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ସୋ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ହଁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେଇକି ଯିବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ସୋ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରିକି କହିବେ ଆଜିର ଭିଡ଼ିଓ କେମିତି ଲାଗିଲା। ଠିକ୍ ଅଛି, ତ ରହିଲି, ପୁଣି ଦେଖା ହେବ କୋଉଦିନ ଗୋଟେ ଭିଡ଼ିଓ କଲେ। ଆଉ ଚାଲ ରହିଲି, ଟାଟା, ବାଏ ବାଏ।